ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ବଜାର ଭଳି ଭେଜ୍ ଚାଉମିନ୍ର ରେସିପି। ଭେଜ୍ ଚାଉମିନ୍ ବନେଇବା ପାଇଁ ମୁଁ ପ୍ରଥମେ ଏଠି କିଛି ପରିବାକୁ କାଟି ନେଇଛି। ଏଥିରେ ଅଛି ଗାଜର, ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ଏବଂ ସ୍ପ୍ରିଙ୍ଗ ଓନିଅନ୍। ଏସବୁକୁ ମୁଁ ସରୁ ସରୁ ପତଳା କରିକି କାଟି ନେଇଛି। ସାଥିରେ ନେଇଛି କିଛି ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ବସେଇବା ଗୋଟିଏ ଡିସ୍ରେ ପାଣି। ପାଣିରେ ବବଲ୍ସ ଆସିଲା ଯାଏଁ ତାକୁ ଗରମ କରିବା ଏବଂ ସେଥିରେ ଦେଇଦେବା ନୁଡ଼ଲ୍ସ। ନୁଡ଼ଲ୍ସ ଗୁଡ଼ିକୁ ଫୁଟିବା ପାଇଁ ଅପେକ୍ଷା କରିବା। ସେଥିରେ କିଛି ଲୁଣ ମଧ୍ୟ ଦେଇଦେବା। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଲାଣି, ନୁଡ଼ଲ୍ସ ଗୁଡ଼ିକ ମଧ୍ୟ ପୁରା ଖୁଲିଗଲାଣି। ବେଶୀରୁ ବେଶୀ ୟାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ମାନେ ପାଣି ଯେବେଠୁ ଫୁଟିବାକୁ ଲାଗିବ ତା ପରଠାରୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ଏବେ ନୁଡ଼ଲ୍ସକୁ ଆମେ ଚେକ୍ କରିବା। ଏମିତି ହାତରେ ଗୋଟିଏ ନୁଡ଼ଲ୍ସ ନେବେ, ତାକୁ ଏମିତି ହାତରେ ଟାଣିକି ଛିଡ଼େଇବେ। ଦେଖନ୍ତୁ କେମିତି ଷ୍ଟ୍ରେଚ୍ ହେଇକି ଛିଡ଼ି ଯାଉଛି, ମାନେ ନୁଡ଼ଲ୍ସ ଆମର ପାଖାପାଖି 80% ସିଝି ଯାଇଛି। ଏବେ ୟାକୁ ମୁଁ ଗୋଟେ ଜାଲିକୁ ଛାଣି ନେଉଛି। ତା ଉପରେ କିଛି ଥଣ୍ଡା ପାଣି ଦେଇଦେବା। ଏବେ ନୁଡ଼ଲ୍ସ ଉପରେ ଅଳ୍ପ ଟିକେ ତେଲ ଦେଇଦେବା ଏବଂ ତାକୁ ମିକ୍ସ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଏପଟେ ମୁଁ କଡ଼ାଇ ଗରମ କରି ନେଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ, ଯେମିତି କଡ଼େଇ ବହୁତ ବେଶୀ ଗରମ ହେଇଯିବ। ସେଥିରେ ଦେଇଦେବା କିଛି ତେଲ। ତେଲ ଗରମ ହେଲା ପରେ ଯେଉଁ କାଟିକି ଆମେ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ରଖିଥିଲେ ସେସବୁକୁ ଏଇ ତେଲରେ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ। ଗ୍ୟାସ୍ର ଫ୍ଲେମ୍ ଯେହେତୁ ବହୁତ ହାଇ ଅଛି, ସେଥିପାଇଁ ନେକ୍ସଟ ସବୁ ପ୍ରୋସେସ୍ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ରସୁଣ, ଅଦା, କଞ୍ଚା ଲଙ୍କାକୁ କିଛି ସମୟ ତେଲରେ ଭାଜିଲା ପରେ ଆମେ ଏବେ ଦେଇଦେବା ପିଆଜ। ପିଆଜ ଦେଲା ପରେ ପାଖାପାଖି 30ରୁ 40 ସେକେଣ୍ଡ ଏହାକୁ ଭାଜି ନେବା। ଏବେ ଏଥିରେ ଦେଇଦେବା ଯେଉଁ ପରିବା ସବୁ ଆମେ କାଟିକି ରଖିଥିଲେ, ସମସ୍ତ ପରିବା ଏଇଠି ଦେଇଦେବା। ସ୍ପ୍ରିଙ୍ଗ ଓନିଅନ୍ କିଛି ରଖିକି ଆଉ କିଛି କଡ଼େଇରେ ଦେଇଦେବା। ପରିବା ଦେଲା ପରେ ଆମେ ୟାକୁ ବେଶୀରୁ ବେଶୀ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଏଇ ପରିବାରେ ଲୁଣ ବିଲକୁଲ ଦେବେନି, ଲୁଣ ଆମେ ପରେ ଦେବା। ଏବେ ଦେଇଦେବା ଆମେ ନୁଡ଼ଲ୍ସକୁ ଯେଉଁ ଥଣ୍ଡା କରିବା ପାଇଁ ରଖିଥିଲେ, ନୁଡ଼ଲ୍ସ ଦେଇଦେବା। ନୁଡ଼ଲ୍ସ ଦେଲା ପରେ ଆମେ ଏବେ ଦେବା ସୋୟା ସସ୍ 1 ଚାମଚ, ଗ୍ରୀନ୍ ଚିଲି ସସ୍ 1 ଚାମଚ। ଆପଣମାନେ ଚାହିଁଲେ ଏଇଠି ଅଜିନୋମୋଟୋ ଏବଂ ଫୁଡ଼୍ କଲର୍ର ବ୍ୟବହାର କରିପାରିବେ। ମୁଁ ଏଠି ସେସବୁ କିଛି ଦେଉନାହିଁ। ଏବେ ମୁଁ ଦେଉଛି ଏଥିରେ 1 ଚାମଚ ଟମାଟୋ ସସ୍। ଆପଣମାନେ ଚାହିଁଲେ ଟମାଟୋ ସସ୍କୁ ସ୍କିପ୍ କରିପାରନ୍ତି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ମୁଁ ଦେଇଦେଉଛି ଲୁଣ। ଲୁଣ ମୁଁ ପରିବା ଉପରେ ଏଥିପାଇଁ ଦେଇନଥିଲି କି ପରିବାରୁ ପାଣି ଛାଡ଼ି ଦେଇଥାନ୍ତା, ସେଥିପାଇଁ ମୁଁ ଲୁଣ ପୁରା ପରେ ଦେଲି। ଏବେ ତାପରେ ଦେଇଦେବା କିଛି ବାକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍। ଏବେ ଏହାକୁ ପୁଣି ଥରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଭେଜ୍ ଚାଉମିନ୍ ପୁରାପୁରି ରେଡ଼ି ହୋଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଯେତେବେଳେ ଆପଣମାନଙ୍କର କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଇଚ୍ଛା ହେବ, ଆପଣ ଏହାକୁ ଘରେ ବନେଇ ପାରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।